ମାର୍ଚ୍ଚ 1ରୁ ବୟସ୍କ ଏବଂ ବହୁବିଧ ରୋଗରେ ଆକ୍ରାନ୍ତଙ୍କ ପାଇଁ କୋଭିଡ ଟିକାକରଣ ସରକାରୀ କେନ୍ଦ୍ରରେ ମାଗଣା। 3ରୁ 4 ଦିନରେ ଜଣାପଡ଼ିବ ପ୍ରାଇଭେଟରେ ଦେୟ। ସେପଟେ ଲକଡାଉନ ଡରରେ କେମିତି ମୁମ୍ବାଇ ଛାଡୁଛନ୍ତି ଓଡ଼ିଆ ରୋଗୀ, ଦେଖିବା ଚିତ୍ର। ରାଜ୍ୟରେ ଘରୋଇ କୋଭିଡ ହସ୍ପିଟାଲମାନଙ୍କ ଚିକିତ୍ସା ଖର୍ଚ୍ଚରେ ନାହିଁ ତାଳମେଳ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟକୁ ଦେଖି କୋଟି କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସୂଚନା ଅଧିକାର କର୍ମୀ ମଧ୍ୟ ଉଠାଇଲେ ପ୍ରଶ୍ନ। ପ୍ୟାଙ୍ଗଙ୍ଗରେ ଉଭୟ ଦେଶର ସୈନ୍ୟ ପ୍ରତ୍ୟାହାର ଭାରତ ଏବଂ ଚୀନ ପାଇଁ ୱିନ୍ ୱିନ୍ ସିଚୁଏସନ କହିଲେ ସେନାମୁଖ୍ୟ। ଲଦାଖରେ ମୁହାଁମୁହିଁ ସ୍ଥିତି ଦେଶର ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ ହୋଇଥିଲା, କେହି ସୀମାରେ ବିବାଦ ଚାହାନ୍ତି ନାହିଁ ବୋଲି କହିଲେ ନରୱାଣେ। ନିର୍ବାଚନ ପୂର୍ବରୁ ଆସାମକୁ 6 ମାସ ପାଇଁ ଡିଷ୍ଟର୍ବଡ ଏରିଆ ଘୋଷଣା କଲେ ରାଜ୍ୟପାଳ। ଆସନ୍ତା 27ରୁ ହେବ ଲାଗୁ। ଆଫସ୍ପା ଆଇନ ଅନୁଯାୟୀ ସୁରକ୍ଷାକର୍ମୀ ବିନା ୱାରେଣ୍ଟରେ ସର୍ଚ୍ଚ ସହିତ କରିପାରିବେ ଗିରଫ। ବିଲେଇ କପାଳକୁ ଛିଣ୍ଡିଛି ଶିକା। ନେପାଳରୁ ଶସ୍ତାରେ ପେଟ୍ରୋଲ ଏବଂ ଡିଜେଲ କିଣି ଭାରତରେ ଚଢ଼ା ଦରରେ ବିକୁଛନ୍ତି ତେଲ ତସ୍କର। ଲିଟର ପିଛା ହେଉଛି 20ରୁ 22 ଟଙ୍କା ମୁନାଫା। ଚିନ୍ତାରେ ଭାରତ ପଟେ ଥିବା ପମ୍ପ ମାଲିକ, ପୋଲିସ ସଜାଗ। ସଂକୁଚିତ ହେଉଛି ଓଡ଼ିଶା ସୀମା, ମାଡ଼ି ଆସିଲେଣି ପଡ଼ୋଶୀ। 7 ଜିଲ୍ଲାରେ ସୀମା ବିବାଦ ଥିବା ବିଧାନସଭାରେ ମାନିଲେ ରାଜସ୍ୱ ମନ୍ତ୍ରୀ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। କୋର୍ଟରେ ମାମଲା ସତ୍ତ୍ୱେ କୋରାପୁଟର କୋଟିଆରେ ଥମୁନି ଆନ୍ଧ୍ରର ଦାଦାଗିରି। ଏବଂ ନରେନ୍ଦ୍ର ମୋଦିଙ୍କ ନାଁରେ ମୋଟେରା ଷ୍ଟାଡିୟମ। ଅହମ୍ମଦାବାଦରେ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। 1,32,000 ଦର୍ଶକଙ୍କ ବସିବାର କ୍ଷମତା। ସେପଟେ ତୃତୀୟ ଟେଷ୍ଟରେ ଇଂଲଣ୍ଡକୁ 112 ରନ୍ରେ ରୋକିଲା ଟିମ୍ ଇଣ୍ଡିଆ।